ବଣରେ ରହୁଥାଏ ଗୋଟିଏ ଓଟ। ଆଉ ସେ ଓଟଟି ବହୁତ ନିରୀହ ଥିଲା ଆଉ ବହୁତ ଭଲ ଥିଲା ଓଟ। ଦିନେ ଗୋଟିଏ ବିଲୁଆ ଆସିଲା ଆଉ ଆସି ସେ ଓଟ ସାଙ୍ଗରେ ସାଙ୍ଗ ହେଲା। ବିଲୁଆ ଓଟ ସାଙ୍ଗରେ ଏମିତି ମିଶିଗଲା ଯେ ଯେମିତି ସେ ତାକୁ ଆଗରୁ ଜାଣିଥିଲା। ଓଟ ବି ବିଲୁଆକୁ ସହଜରେ ବିଶ୍ୱାସ କଲା। ଦିନେ ଦୁଇ ଜଣ କଥା ହେଲା ବେଳେ ବିଲୁଆ କହିଲା,
ହେଇଟି ଭାଇ, ନଈ ଆର ପାଟରେ ବଢିଆ ଫସଲ ହେଇଛି, ସେଠି କେହି ଜଗୁନାହାନ୍ତି, ଚାଲ ଯିବା, ମିଶିକି ପେଟେ ଖାଇ ଆସିବା।
ଆମ ବଣରେ କ'ଣ ଫସଲ ଅଭାବ ହେଲାଣି କି?
ସେ କଥା ନୁହେଁ ଯେ, ବଣରେ ତ ଖାଲି ଗଛପତ୍ର ଅଛି, ହେଲେ ସେଠି ତ ଫସଲ ଅଛି। ତମେ ଫସଲ ଖାଇବ ଆଉ ମୁଁ ଆଖୁ ଖାଇବି।
ମତେ କାହିଁ କିଛି ଠିକ୍ ଲାଗୁନି। ତମେ ଯଦି କହୁଛ ତାହେଲେ ପରେ କେବେ ଯିବା।
ଓଟ ସିନା ନିରୀହ ପ୍ରାଣୀ, ହେଲେ ବିଲୁଆ ତ ବହୁତ ଚାଲାକ। ତାର ଓଟ ସହିତ ବନ୍ଧୁ ବାନ୍ଧିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ସେ ଓଟ ମାଂସ ଖାଇବ। ତେଣୁ ଯୋଜନା ମୁତାବକ ନଈ ଆରପଟକୁ ଓଟକୁ ନେଇ ମାରି ତା ମାଂସ ଖାଇବ। ବିଲୁଆ ଏମିତି ବି ଭାବିଥିଲା, ଓଟ ଯଦି ମରିଯାଏ ସେ ଅନେକ ଦିନ ଧରି ତା ମାଂସ ଖାଇବ। କିଛି ଦିନ ପରେ ସେ ଓଟକୁ ନେଇ ନଈ ଆରପାରିକି ଯିବା କଥା ଭାବିଲା।
ଧେତ୍ ଓଟ ଭାଇ, ଏ ଗଛ ପତ୍ର ଖାଇ ଖାଇ ତୁମକୁ କଣ ଖରାପ ଲାଗୁନି? କେତେ ଦିନ ଆଉ ଆକୁ ଖାଉଥିବ? ଗୋଟେ କାମ କରିବା, ନଈ ଆରପଟକୁ ଯାଇ ଫସଲ ଖାଇ ଫେରି ଆସିବା।
ଏଥର ଓଟ କିନ୍ତୁ ମନା କରିପାରିଲା ନାହିଁ। ସେ ନଈ ଆରପାରିକି ଯିବା ପାଇଁ ସହଜରେ ରାଜି ହୋଇଗଲା।
ହଉ, ଏତେ କରି କହୁଛ ଯଦି ଚାଲ ନଈ ଆରପଟକୁ ଯାଇ ବୁଲି ଆସିବା।
ଓଟ ପିଠିରେ ଯାଇ ବସିଲା ବିଲୁଆ, ଆଉ ଦୁହେଁ ସାଙ୍ଗ ହୋଇ ଚାଲିଲେ ନଈ ଆରପଟକୁ। ନଈ ଆରପଟରେ ଥିଲା ବହୁତ ଗୁଡ଼ାଏ ଫସଲ, ଆଉ ସେ ଫସଲକୁ ଜଗିବା ପାଇଁ ଥିଲେ ଗୋଟିଏ ଚାଷୀ। ସବୁଠୁ ବଡ଼ କଥା ହେଲା, ଚାଷୀ ଜଗିବା କଥା ବିଲୁଆ ଜାଣିଥିଲା, କିନ୍ତୁ ଓଟ ମାଂସ କେମିତି ତା ପାଟିରେ ବାଜିବ ସେ ସେଇ ବ୍ୟବସ୍ଥାରେ ଥିଲା। ସକାଳ ପ୍ରହରୁ ଓଟ ଆଉ ବିଲୁଆ ଫସଲ ଖାଇବା ଆରମ୍ଭ କରିଦେଲେ। ଆଉ ଦ୍ୱିପହର ବେଳକୁ ଚାଷୀର ବିଲରୁ ଅଧା ଫସଲ ସରିଗଲା। ଏକଥା ଚାଷୀ ଜାଣିନଥିଲା, କାହିଁକି ନା ଚାଷୀର ବିଲରୁ ଆଗରୁ କେହି ଜୀବଜନ୍ତୁ ନଷ୍ଟ କରିନଥିଲେ କି ଖାଇନଥିଲେ।
ଓଟ ଭାଇ, ଓଟ ଭାଇ, ତୁମର ସରିଲାଣି? ନା ନା, ମୋର ସରିନି। ଏତେ ଭଲ ଫସଲ ଯେ ଆକୁ ଯେତେ ଖାଇଲେ ବି ମନ ପୁରୁନି।
ହଉ ହଉ, ମୋର କିନ୍ତୁ ସରିଲାଣି, ତୁମେ ଖାଉଥାଅ। ଏମିତି କହି ବିଲୁଆ ଚାଲିଗଲା ବୁଦା ମୂଳକୁ। ଆଉ ସେଠି ସେ ଖୁବ୍ ଜୋରରେ ଭୁକିଲା, ହୁକି ହୁ, ହୁକି ହୁ। ବିଲୁଆର ଡାକ ଶୁଣି ଚାଷୀ ତା ପଲାରୁ ବାହାରକୁ ବାହାରିଲା ଆଉ ଆସି ଦେଖିଲା ବିଲରେ ପଶି ଓଟ ତା ଫସଲ ଖାଉଛି। ଚାଷୀ ଆଉ ତା ରାଗ ସମ୍ଭାଳି ପାରିଲାନି। ସେ ହାତରେ ଧରିଥିବା ବାଡ଼ିଟି ଓଟ ଉପରକୁ ଫୋପାଡ଼ିଲା। ଓଟ ଘୁଞ୍ଚି ଯିବାରୁ ବାଡ଼ିଟି ତା ଦେହରେ ବାଜିଲାନି। ଆଉ ବୁଦା ଭିତରେ ଥାଇ ବିଲୁଆ ଏସବୁ ଦେଖି ମର୍ମାହତ ହେଲା। ଓଟ କୌଶଳ କ୍ରମେ ଆସି ନଦୀ ପାଖରେ ପହଞ୍ଚିଲା, ଆଉ ବିଲୁଆ ଓଟ ପଛେ ପଛେ ଆସି ନଦୀ ପାଖରେ ପହଞ୍ଚିଲା। ଆଉ ବିଲୁଆ ପଚାରିଲା, ଓଟ ଭାଇ, ତୁମର କିଛି ହେଇନି ତ?
ନା ନା, ମୋର କିଛି ହେଇନି। ହେଲେ ମୁଁ ବୁଝିପାରିଲିନି, ତମେ ଫସଲ ଖାଇସାରିଲା ପରେ ବୁଦା ପାଖରେ ଯାଇ ଭୁକିଲ କାହିଁକି?
କଣ କରିବି କୁହ ଓଟ ଭାଇ, ଏଇଟା ମୋର ପୁରୁଣା ଅଭ୍ୟାସ, ଖାଇସାରିଲା ପରେ ମୁଁ ଭୁକିବି।
ଆଚ୍ଛା ହେଉ, ଠିକ୍ ଅଛି, ଚାଲ ଆମେ ଏବେ ଯିବା, ସନ୍ଧ୍ୟା ହେଇ ଆସିଲାଣି।
ସେମାନେ ନଦୀ ପାର ହୋଇ ବଣ ଆଡ଼କୁ ଫେରିବେ। ପାଣିରେ କିଛି ବାଟ ଆସି ସାରିଲା ପରେ ଓଟ ଥରିଲା। ତାପରେ ଓଟ ଧୀରେ ଧୀରେ ଟଳମଳ ହେଲା। ବିଲୁଆ ପଚାରିଲା, କ'ଣ ହେଲା ଓଟ ଭାଇ, ପାଣି ଭିତରେ କ'ଣ ପାଇଁ ଟଳମଳ ହେଉଛ, କ'ଣ ଅସୁବିଧା ହେଲା କି? ଓଟ କହିଲା, ହେ ଭାଇ, କ'ଣ କରିବି କହିଲୁ? ଏଇଟା ପା ମୋର ପୁରୁଣା ଅଭ୍ୟାସ, ନ ହଲଚଲ ହେଲେ ମୋର ହଜମ ହବନି।
ଟିକେ ଆସ୍ତେ ହଲଚଲ ହେଉନ, ମୁଁ ପା ପାଣିରେ ଗଳି ପଡ଼ିବି, ମୋତେ ଡର ଲାଗୁଛି।
ତାପରେ ଓଟ କହିଲା, ହଉ ହଉ, ବ୍ୟସ୍ତ ହୁଅନା। ଓଟ କିନ୍ତୁ ଜାଣିଶୁଣି ବିଲୁଆକୁ ପାଣିରେ ପକାଇଲା। ଓଟ ସନ୍ଧ୍ୟା ହେବା ପୂର୍ବରୁ ଜଙ୍ଗଲରେ ଯାଇ ପହଞ୍ଚିଥିଲା, ଆଉ ବିଲୁଆକୁ ମାରିଥିବା ଦୁଃଖ ତା ମନରେ ନଥିଲା, କାହିଁକି ନା ସେ ଜାଣିଥିଲା ବିଲୁଆ ମାରିବାକୁ ତାକୁ ଯୋଜନା କରିଥିଲା। ତେଣୁକରି ଚତୁର ପ୍ରାଣୀ ସହ ବନ୍ଧୁତା କରିଥିଲେ ସବୁବେଳେ ସତର୍କ ରହିବା ଉଚିତ।